କିଛି ଦିନ ତଳେ ବାଲେଶ୍ୱର କଥା ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱରେ ଏକ କଥା ଯାହା ହେଇଛି, ସମସ୍ତଙ୍କର ମର୍ମାହତ ହେଇଛନ୍ତି। ଆଜି ଦେଖନ୍ତୁ, ଯାଜପୁର ରୋଡ଼ ଚୂନଭାଟି ପାଖରେ 6 ଜଣଙ୍କର ମୁଣ୍ଡ ଚାଲିଯାଇଛି। ଏ କାହା ଅବହେଳା? ଏ ହେଉଛି ରେଲୱେ ପ୍ରଶାସନର। କାରଣ ଏଇ ଡବାଟା ବହୁତ ଦିନ ହେଲା ରହିଥିଲା ଏଠି। ସେମାନେ ଲେବର, ଯେଉଁମାନେ ଲେବର ଶ୍ରେଣୀ, ସେମାନେ ଏଠି କାମ କରୁଥିଲେ। ଯେତେବେଳେ ବର୍ଷା ପବନ ଆସିଲା, ସେମାନେ ଆଶ୍ରୟ ନେବାକୁ ସେ ଡବା ତଳେ ରହିଯାଇଥିଲେ। ଯେତେବେଳେ ବର୍ଷା ପବନ ଆସିଛି, ସେ ଡବାଟା ତାଙ୍କ ଉପରେ ଚଢ଼ି ଯାଇଛି। ମୋ କହିବା କଥା, ଡବାଟା ଯଦି ଥିଲା, ସେ ଲକ୍ କାହିଁ ନଥିଲା? ଲକ୍ ହେଇଥିଲା ଆଜି 6 ଜଣଙ୍କର ମୁଣ୍ଡ ଯାଇନଥାନ୍ତା। ଏଇଭଳି ପ୍ରଶାସନ ଅବହେଳା, ଯେତେବେଳେ ମରିଯାଇ ସାରିବେ ସେତେବେଳେ ଆସିକିରି ପ୍ରଶାସନ ଏଠି କ'ଣ କରିବେ ନା ଆମେ ଦେଖେଇବେ ଆମେ ସବୁ କାମ କରୁଛୁ, ଆମର ଦୋଷ ନାହିଁ। ଆଜି ରେଲୱେ ପ୍ରଶାସନ ପାଇଁ ଏଭଳି ତ୍ରୁଟି ହେଉଛି। କାହାର ଆଜି 6ଟା ପରିବାର କେମନ କ'ଣ କରିବେ? ଆଜି ମାହାନା କଥା କୁହନ୍ତୁ, ହଜାର ହଜାର ସେଠି ମରିଗଲେ, ତାଙ୍କ କଥା ଦୁଃଖ ଯାଇନି। ଆଜି ଦେଖନ୍ତୁ, ଏଠି ଯେତେବେଳେ ଯାଜପୁର ରୋଡ଼ ଚୂନଭାଟି ପାଖରେ ଏଇ ଯେଉଁ ଘଟଣା ଘଟିଛି, ଏଥିପାଇଁ ଦାୟୀ କିଏ? ନିଶ୍ଚିନ୍ତ ରେଲୱେ ପ୍ରଶାସନ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ରେଲୱେ ପ୍ରଶାସନ ଅବହେଳାକୁ ଦାୟୀ କରିବା ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସରକାର ଏଥିପାଇଁ ନଜର ଦିଅନ୍ତୁ। ସେ ଡବା କାହିଁ ବହୁତ ଦିନ ହେଲା ଥିଲା, ମୁଁ ଯାହା ଏଠି ବୁଝୁଥିଲି, ସେ ଡବା ବହୁତ ଦିନ ଧରି ରହିଥିଲା, କାହିଁକି ଲକ୍ କରାଯାଇନଥିଲା? ଆଜି କାହିଁକି ସେମାନେ ଆଶ୍ରୟ ନେବା ସ୍ଥଳରେ ସେ ଡବା ଯେତେବେଳେ ଘୁଞ୍ଚି ଯାଇଛି, ଆଙ୍କ ଉପରେ ଚଢ଼ି ଯାଇଛି? ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରେଲୱେ ପ୍ରଶାସନ ଏଥି ନିଶ୍ଚିନ୍ତ ଦାୟୀ। ଆଜି 6ଟି ପରିବାର ପୁରା ସର୍ବଶାନ୍ତ ହେଇଗଲେ। ଏଥିପାଇଁ ଆମେମାନେ ଆଜି ମର୍ମାହତ ହେଇଯାଇଛୁ। କିଛି ଦିନ ତଳେ ବାଲେଶ୍ୱର କଥା କୁହନ୍ତୁ, ଆଜି ଦେଖନ୍ତୁ ଯାଜପୁର ରୋଡ଼ର ଚୂନଭାଟି କଥା। ନିଶ୍ଚିନ୍ତ ତାର ପରିବାର କିଭଳି ଭରଣ ପୋଷଣ ହେବ? 6 6ଟି ପରିବାର, ସେମାନେ ରାତି ପାହିଲେ କାମ କରିବାକୁ ଆସୁଥିଲେ। ସେମାନେ କାମ କରିବା ସମୟରେ ଆଜି ଯେତେବେଳେ ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ? ନିଶ୍ଚିନ୍ତ ପ୍ରଶାସନ। ନିଶ୍ଚିନ୍ତ ସଚେତନତା। ସେମାନେ କ'ଣ ଜାଣିନଥିଲେ ଡବାଟା ରହିଛି? ତାଙ୍କୁ କ'ଣ ଲକ୍ କରିବାର ତାଙ୍କର ନଥିଲା ଦାୟିତ୍ୱ? ଏଇଟା ଦାୟିତ୍ୱ କାହାର? ସାଧାରଣ ଲୋକଙ୍କର ନା ରେଲୱେ ପ୍ରଶାସନ? କାହିଁକି ମନ ଭୁଲି ହେଉଛି? ଗୋଟେ ଦିନ ଯାଇଛି, 4-5 ଦିନ ଯାଇନି। ସୋର କଥା, ବାଲେଶ୍ୱର କଥା ଦେଖନ୍ତୁ, ଆଜି ଦେଖନ୍ତୁ ଏଭଳି କଥା। ଏର ଯେଉଁ ମନଫୁଲିକୁ ଏକୁ ବାରମ୍ବାର ଘଟିଲା ସତ୍ତ୍ୱେ ରେଲୱେ ପ୍ରଶାସନ ନିଦ ଭାଙ୍ଗୁନି ନା ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁନି।